ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଉତ୍ସାହଜନକ। ବର୍ତ୍ତମାନ ଚିନ୍ତାର ବିଷୟ, ଶିକ୍ଷକ ସମାଜ ପ୍ରତି, ଗୁରୁମାନଙ୍କ ପ୍ରତି ଯେଉଁପରି ଭାବରେ ଅବହେଳା ଚାଲିଛି, ଏପରି ବି ବର୍ଗର ଶିକ୍ଷକ ଆଜି ବି ଅଛନ୍ତି ଯେଉଁମାନେ ଜୀବନ ସାରା ଖଟିବେ ଏବଂ ପରିଶେଷରେ ବିନା ପେନସନରେ ଜୀବନ ଅତିବାହିତ କରିବେ। ଗୋଟିଏ ପକ୍ଷରେ ବିନା ପେନସନରେ ଶିକ୍ଷକ ଜୀବନ ବିତେଇବ, ଅନ୍ୟ ପକ୍ଷରେ ଏମ୍ଏଲ୍ଏ ମାନଙ୍କର ଭତ୍ତା ଏବଂ ପେନସନ୍ ବୃଦ୍ଧି ପାଇଁ ପ୍ରତି ଟର୍ମରେ ପ୍ରସ୍ତାବ ଆଗତ ହୋଇ ଗୃହୀତ ହୋଇପାରୁଛି, କିନ୍ତୁ ଶିକ୍ଷକ ସମାଜ ପାଇଁ କାହାରି ଦରଦ ନାହିଁ। ନାଁକୁ ଗୁରୁ ଦିବସ କହି ପ୍ରତାରଣା ଚାଲିଛି। ଆଶ୍ଚର୍ଯ୍ୟ। ଆଶା କରୁଛି ନୂତନ ସରକାର ସବୁ ବର୍ଗର ଶିକ୍ଷକ କିପରି ପେନସନ୍ ପାଇବେ, ଏହି ଗୁରୁ ଦିବସ ଅବସରରେ ଅନୁଚିନ୍ତା କରି ଶପଥ ଗ୍ରହଣ କରି ଆଗାମୀ ଦିନରେ ଶିକ୍ଷକମାନଙ୍କୁ ନ୍ୟାୟ ଦେଇ ସମାଜକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ।
ଭାରତବର୍ଷରେ ଆମର ଗୁରୁର ମର୍ଯ୍ୟାଦା ଶୀର୍ଷସ୍ଥାନ, ସମାଜ ଗଢ଼ବାରେ ବି ତାର ମୁଖ୍ୟ ଭୂମିକା ରହିଛେ। ଆରୁ ସୁସ୍ଥ ସମାଜ ଗଢ଼ବା ଲାଗି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସରେ ପାଳନ କରିବା ପାଇଁ ପ୍ରତ୍ୟେକ ଗୁରୁକୁ ସେ ଅର୍ପଣ କଲେ। ତାର ଉଦ୍ଦେଶ୍ୟ, ଏ ସମାଜରେ ଆମକେ ଡକ୍ଟର ଦରକାର, ଇଞ୍ଜିନିୟର ଦରକାର, ଶିକ୍ଷକ ଦରକାର, ସୈନ୍ୟବାହିନୀ ଦରକାର, ରାଜନେତା ଦରକାର, ଶିକ୍ଷକ ଦରକାର ହେଲେ ଆମର ସ୍ୱସ୍ଥ ସମାଜ ଗଠନ ହେବା। ତାର ଉଦ୍ଦେଶ୍ୟରେ ଆମର ଅବସରପ୍ରାପ୍ତ ଗୁରୁଜୀମାନେ ସମାଜ ଗଠନ କରବାର ତାର ମୁଖ୍ୟ ଭୂମିକା ହଉଛେ। ସେମାନକେ ନେଇକରି ଆମର ଏଇ କୁନି କୁନି ଛାତ୍ରଛାତ୍ରୀ ମାନକେ ଆମର ଯେ ମାଲି ଯେପରି ତାର ବଗିଚାକୁ ବିଭିନ୍ନ ରଙ୍ଗରେ ସୁସଜ୍ଜିତ କରିଥାଏ, ସେହିପରି ଶିକ୍ଷକ ହେଉଛନ୍ତି ମାଲି ଏବଂ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସୁସଜ୍ଜିତ କରି ଗଢ଼ିବାର ମୁଖ୍ୟ ଦାୟିତ୍ୱ ନେବେ ଶିକ୍ଷକ।
ବାସ୍ତବରେ ଆଜି ଯେଉଁ ଅବକ୍ଷୟ ଘଟୁଛି, ସେ ଅବକ୍ଷୟକୁ କେମିତି ଭାବରେ ରୋକି ହେବ, ଏ ଗୁରୁ ଦିବସ ତାହାର ବିଶେଷତ୍ୱ। ଗୁରୁ ଦିବସ ନିଶ୍ଚିତ ଭାବରେ ମୋର ଆଶା ରହିଛି, ମୋର ଚେତନା ଭିତରେ ଉତ୍ତରିତ ହେଉଛି, ନିଶ୍ଚିତ ଭାବରେ ଛାତ୍ର ସମାଜ ଭିତରେ, ଅଭିଭାବକମାନଙ୍କ ଭିତରେ, ବିଭିନ୍ନ ଗ୍ରାମ୍ୟ ଭିତରେ ଯେଉଁ ଅଧୋଗତି ଅଛି, ତାକୁ ନିଶ୍ଚିତ ଭାବରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଦର୍ଶ ଉତ୍ତରିତ କରିବ। ଏକ ସୁନ୍ଦର ସ୍କୁଲ, ଏକ ସୁନ୍ଦର ବିଦ୍ୟାଳୟ, ଏକ ସୁନ୍ଦର ସମାଜ, ଏକ ସୁନ୍ଦର ପରିବାର ଗଠନରେ ନିଶ୍ଚିତ ଭାବରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ସାହିତ୍ୟ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ନିଶ୍ଚିତ ଭାବରେ ଏ ଦେଶକୁ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ସହାୟକ ହେବ। ମୋର ଏତିକି ବିଶ୍ୱାସ ରହିଛି, ମୁଁ ଏତିକି କାମନା କରୁଛି।